ଜଳୁଛି_ସାରା_ଓଡ଼ିଶା। ଆଜି ବି ଅସହ୍ୟ ତାତିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ଦିନ ସାଢ଼େ ୮ଟାରୁ ଜଳିଲାଣି ଅଧିକାଂଶ ଅଞ୍ଚଳ। ସାଢ଼େ ୮ଟାରେ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 32.6 ଡିଗ୍ରୀ ରେକର୍ଡ କରାଯାଇଛି। ବାଲେଶ୍ୱର ସର୍ବାଧିକ 34.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ଚାନ୍ଦବାଲି 32.6, ପୁରୀ 32.4, କେନ୍ଦୁଝର 31.2, ଝାରସୁଗୁଡ଼ା 31.4 ଡିଗ୍ରୀ ରେକର୍ଡ ହୋଇଛି। ସେପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ପାଣିପାଗ ବିଭାଗ ଚେତାବନୀ ଦେଇଛି। ଏହି ସମୟରେ ତାପମାତ୍ରା 4ରୁ 6 ଡିଗ୍ରୀ ଯାଏଁ ବୃଦ୍ଧି ପାଇବା ସମ୍ଭାବନା ରହିଛି। 17ରୁ 20 ତାରିଖ ଯାଏଁ କିଛି ସ୍ଥାନରେ ତାପମାତ୍ରା 43ରୁ 45 ଡିଗ୍ରୀ ମଧ୍ୟ ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତକାଲି 40 ଡିଗ୍ରୀ ଉପରେ ରହିଥିଲା ରାଜ୍ୟର 18 ସହର। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧା ଯିବା ବାଲେଶ୍ୱର। ବାଲେଶ୍ୱରରେ ଆମ ସହିତ ଲାଇଭ୍ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ସହଯୋଗୀ ପ୍ରକାଶ ମହାନ୍ତି। ପ୍ରକାଶ, ଆଜି ସାଢ଼େ ୮ଟାରୁ ରାଜ୍ୟର ଅଧିକାଂଶ ଅଞ୍ଚଳ ଜଳିଲାଣି, ଯାହା ଭିତରେ ବାଲେଶ୍ୱର ବି ରହିଛି। ଗତକାଲି ବି ବାଲେଶ୍ୱରରେ ପ୍ରବଳ ତାତି ଅନୁଭୂତ ହୋଇଥିଲା। ଆଜିର ସ୍ଥିତି କୁହନ୍ତୁ, ସକାଳୁ ସକାଳୁ ଆପଣ ନିଜେ କେମିତି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବେ ପୂଜା, ଦେଖନ୍ତୁ, ଯେତେବେଳେ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା କି 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏ ଯୋଉ ତାପ ରହିଛି, ଏ ଖରା କଲବଲ କରିବ, ତାହା ଗତକାଲି ମାନେ ବାଲେଶ୍ୱରରେ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ସମାନ କଥା। ଦିନ ସାଢ଼େ ୮ଟା ସୁଦ୍ଧା 34 ଡିଗ୍ରୀ ଅଧିକ ଥିଲାବେଳେ ବର୍ତ୍ତମାନ ସାଢ଼େ ୯ଟା ବାଜିଲାଣି, ଯାହା 36 ଡିଗ୍ରୀରେ ପହଞ୍ଚିଛି। ଯଦିଓ ଖରାର ପ୍ରକୋପ କମ ଅଛି, କିନ୍ତୁ କୋଉଠି ନା କୋଉଠି ଯୋଉ ଗୁଳୁଗୁଳି ରହିଛି, ଏ ଗୁଳୁଗୁଳିର ପ୍ରକୋପ ଅଧିକା ରହିଛି। ସେଥିପାଇଁ ଆପଣ ଜାଣିଥିବେ ଏସ୍ଆରସି ତାଙ୍କ ଏକ୍ସପୋଷ୍ଟରେ ଦର୍ଶାଇଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ କହିଛନ୍ତି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି ଯୋଉ ଶ୍ରମିକ ଅଛନ୍ତି ସେସବୁ କାମକୁ ବାରଣ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଏ ଯୋଉଭଳି ଭାବେ ଖରା କଲବଲ କରୁଛି, ଆଜି ଆମେ ଯଦି ଦେଖିବା 10ଟା ବାଜିଲାଣି, ପାଖାପାଖି 36 ଡିଗ୍ରୀରେ ପହଞ୍ଚିଲା। ଆଜ୍ଞା, କୋଉ ଭଳିଆ ଦେଖିବେ ଯେ ପାଖାପାଖି 10ଟା ହେଲାଣି, 10ଟା ପାର ହେଲାଣି, ଏ ଗୁଳୁଗୁଳି କେମିତି ରହିଛି ଆଉ ପ୍ରକୋପ ଆଗକୁ କେତେ ବଢିବ ବୋଲି ଅନୁମାନ କରୁଛନ୍ତି?
ବାବା, ଇଏ ତ ବହୁତ ନିଶ୍ଚିତ ବଢିବ ଆଜ୍ଞା, ବଢିବ। ପ୍ରକୃତିର କି ଦେଖନ୍ତୁ, ଆମେ ସବୁ ପ୍ରକୃତିକୁ ଏଠି ଗଛପତ୍ର ହାଣି ଦିଆଯାଉଛନ୍ତି। ଏଇଟା ଆଜ୍ଞା କଲେକ୍ଟର ଅଫିସ ସାମ୍ନାରେ କେତେ ଗଛ ଥିଲା ଆଜ୍ଞା। ଆପଣମାନେ ଏଇ ସରକାରୀ କର୍ମଚାରୀ ମାନେ ବଡ ବଡ ଗଛ ଗୁଡାକୁ ହାଣିଦେଲେ। ଆମେ ଏଠି ଆଜ୍ଞା ଦେଲୁଣି, ଆଜି 10 ବର୍ଷ ହେଲା ଏଠି ପାଣି ଦେଇ ଆସୁଛୁ ଆଜ୍ଞା। ଏଠି କେତେ ଛାଇ ରଖି ଆମେ ଏଇ ବୟସ୍କ ଲୋକ ସବୁ ଦେଖୁଛନ୍ତି ସବୁ ଆଜ୍ଞା, ଏ ବୟସ୍କ ଲୋକ ଏଇ ଖରାରେ ବସିକି ଯେ ପାଣି ଦଉ ଆଜ୍ଞା। ଏଠି ଆପଣ ବିଶ୍ୱାସ କରିପାରିବେନି ଆମର ଯୋଉ ଅନୁଭୂତି ଆଜ୍ଞା। ଦିନେ ବୁଢାଟେ ଯାଉଥାଏ, ଏଇ ହସ୍ପିଟାଲକୁ ଯାଉଥାଏ ଆଜ୍ଞା, ଏଇ ପାଣି ମନ୍ଦେ ପାଇଁ ସେ କହିଲା ପଇସା ନେବେ ନା କଣ? ମୁଁ କହିଲି ଆମେ
କେବଳ ଆପଣମାନେ ଏଠି ପାଣି ଦଉଛନ୍ତି ନା ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା ସବୁ ହେଇଛି ନା ନାଇଁ?
ଏ ଆଜ୍ଞା ଏଇ ଦେଖୁନାହାନ୍ତି, ଆପଣ ଦେଖୁନଥିବେ କି ଆଜ୍ଞା, ସବୁ ଖାଲି କଥାରେ କି ରହିଛି ଆଜ୍ଞା, କିନ୍ତୁ ଏଠି ଦେଖୁଛନ୍ତି ସବୁ ବୟସ୍କ ଲୋକ ଆଜ୍ଞା, କାହାରି ବୟସ 70 ପାଖାପାଖି ସମସ୍ତଙ୍କର ଆଜ୍ଞା।
ଯୋଉଭଳି ଏବେ ଗରମ ହଉଛି,
ତେବେ ବି ଇଏ ଦେଖନ୍ତୁ ଲୋକଙ୍କ ସେବାରେ ଲାଗି ପଡୁଛନ୍ତି।
କଣ କହିବେ? ଆଉ ଅଳ୍ପ ମାନେ ଦେଖୁଛନ୍ତି ଆଗକୁ ଆହୁରି ମଧ୍ୟ ବଢିବ, ଯାହା ଅନୁମାନ କରାଯାଉଛି। ଆଉ ଯେତେ ଦିନ ବଢିବ 40 ଡିଗ୍ରୀ ପାଖାପାଖି ହବ। ଇଏ କେମିତି
40 ଡିଗ୍ରୀ ପାର ହବ, 40 ଡିଗ୍ରୀ ପାର ହବ। ଆଉ ଏଠି ଆମର ସବୁ ଅବସରପ୍ରାପ୍ତ କର୍ମଚାରୀ ଆମେ ସବୁ ନିଜ ପେନସନ ପଇସାରୁ ଆମେ ଚାନ୍ଦା କରିକି ଏଠି ପାଣି ଦଉଛୁ, ଦେଇ ଆସିଛୁ। ଆଉ ଆଜି ଗରମ 40 ଡିଗ୍ରୀ ପାର ହବ।
ଗରମ 40 ଡିଗ୍ରୀ ପାର ହେବ। ଆଜ୍ଞା ସାର୍, କଣ କହିବେ, କେତେ ଗରମ ଦେଖୁଛନ୍ତି?
ହଁ ଟିକେ ହଁ
ଆଗକୁ ପାଖାପାଖି 10ଟା ପାର ହେଲାଣି, 36 ଡିଗ୍ରୀ ପାର ହେଇଗଲାଣି, ଆଉ ଆଗକୁ ମଧ୍ୟ ତାତି ବଢିବ, କେମିତି ଦେଖୁଛନ୍ତି? ଏ
ଆପଣଙ୍କୁ କଣ ଲାଗୁଛି, ତାତି ବଢିବ ନା କମିବ? ବଢୁଛି ନା? ତ ଆପଣଙ୍କୁ ଯାହା ଲାଗୁଛି ସମସ୍ତଙ୍କୁ ସେୟା ଲାଗିବ ଡେଫିନେଟଲି। ଏଇଟା ଆପଣଙ୍କୁ ଲାଗୁଛି ତ ତାତି ବଢିବ ବୋଲି, ତ ଲୋକମାନଙ୍କୁ ରିକ୍ୱେଷ୍ଟ କରନ୍ତୁ ଗଛ ନ କାଟିବା ପାଇଁ। ଯଦି ଆପଣମାନେ ଯଦି ଲୋକମାନଙ୍କୁ ଏଇ ଗୋଟିଏ ଜିନିଷ ରିକ୍ୱେଷ୍ଟ କରିବେ ଯେ ଗଛ କାଟନ୍ତୁ ନାହିଁ, ଯାହାଫଳରେ କି ସମସ୍ତେ ତାତିର ପ୍ରଭାବରେ ଆମେ ଶିକାର ହଉଛେ ସମସ୍ତେ, ଡେଫିନେଟଲି ଯଦି ଗଛ ନ କାଟିବେ ଆମେ ଏଇ ଯୋଉ ତାତି ବର୍ତ୍ତମାନ ହଉଛି କମିବ।
ଆମେ ଦେଖୁଛନ୍ତି ବୟସ୍କ ବ୍ୟକ୍ତିମାନେ ସେମାନେ ପାଣିର ବ୍ୟବସ୍ଥା କରିଛନ୍ତି। ଆପଣ ଯେତେ ବୁଲୁଥିବେ ସହରରେ ବିଭିନ୍ନ ଜାଗାରେ, ଅନ୍ୟ କୋଉଠି ସରକାର ତରଫରୁ ଯୋଉଭଳି ଭାବେ ଏସ୍ଆରସି ସୂଚନା ଦେଉଛନ୍ତି, ନିର୍ଦ୍ଦେଶ ଦଉଛନ୍ତି ଯେ ପାଣିର ବ୍ୟବସ୍ଥା, ପାନୀୟ ଜଳର ସମସ୍ୟା ବାଲେଶ୍ୱର କଥା ଯଦି ଆମେ କହିବା, ଏସବୁକୁ କେମିତି ଦେଖୁଛନ୍ତି?
ପ୍ରଥମେ ସବୁ ଜିନିଷ ସରକାର ଉପରେ ଡିପେଣ୍ଡ କଲେ କେମିତି ହବ? ଆପଣମାନେ ବର୍ତ୍ତମାନ ଓଟିଭିର ପ୍ରତିନିଧି ପରାପ୍ସ, ଯଦି ଓଟିଭି ପ୍ରତିନିଧି, ଓଟିଭି ତରଫରୁ କଣ ବ୍ୟବସ୍ଥା ହେଇଛି ଆପଣମାନେ ଟିକେ କହିବେ? ଓଟିଭି ତରଫରୁ କିଛି ବ୍ୟବସ୍ଥା ହେଇଛି କି ଯେ ପାନୀୟ ଜଳ ବ୍ୟବସ୍ଥା ଅଲ ଓଡ଼ିଶା ବେସିସରେ ହେଇଛି ନା ହେଇନି କୁହନ୍ତୁ, ଆପଣମାନେ କୁହନ୍ତୁ।
ମଉସାଙ୍କୁ ଟିକେ ବି।
ଯଦି ଓଟିଭି ତରଫରୁ ପାନୀୟ ଜଳ ବ୍ୟବସ୍ଥା ହେଇପାରୁନି, ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନ ହେଇକି ମଧ୍ୟ, ଆଉ ସବୁବେଳେ ସରକାର ଉପରେ ଡିପେଣ୍ଡ କଲେ କେମିତି ହବ? ଯଦି ଆମର ଏଇଠିକାର ଯୋଉ ଭାଇମାନେ କରୁଛନ୍ତି।
ବିଭିନ୍ନ ସମୟରେ ଆପଣ ଦେଖିଥିବେ, ବିଭିନ୍ନ ସମୟରେ ଆମେ କରାଯାଉଛି ତ ଆଜ୍ଞା।
ଗରମ ଦିନରେ ଟିକେ ପାଣି ସରକାରଙ୍କ ତରଫରୁ ଦେବା ଉଚିତ ହେଲା। ତ ଯଦିଓ ସରକାରଙ୍କ ତରଫରୁ ଯଦିଓ ନ ହଉଛି, ବ୍ୟକ୍ତିଗତ କିଛି ସ୍ୱେଚ୍ଛାସେବୀ ତାও ମଧ୍ୟ କରା ଉଚିତ। କାରଣ ଲୋକଙ୍କର ଯୋଉ ପରିସ୍ଥିତି, ସେ ଲୋକେ ତ ମଧ୍ୟ ଚିନ୍ତାଧାରା ନେବେ ନା, ବଞ୍ଚିବେ ତ ଅକାତ। ମଣିଷ ବଞ୍ଚିବା ବଢିବା ହଉଛି ବଡ ଧର୍ମ, ଏଇଟା ହଉଛି କଥା।
ନିଶ୍ଚିତ ଭାବେ ଦେଖୁଥିଲେ ବାଲେଶ୍ୱରରେ ଯେଉଁଭଳି ଭାବେ ତାତି ଅନୁଭୂତ ହେଉଛି, କୋଉଠି ନା କୋଉଠି ଆଗକୁ ଏ ତାତି ଅଧିକା ବଢିବ ଏବଂ ଯୋଉ ଜାଗାରେ ପାନୀୟ ଜଳର ସମସ୍ୟା ରହିଛି ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଅଛି।
ନିହାତି, ଏବଂ ଏଠି ସିନିୟର ସିଟିଜେନ ମାନେ ଜଳଛତ୍ର ଖୋଲିଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ଯେଭଳି ପଦକ୍ଷେପ ନିଆଯିବା କଥା ତାହା ଦେଖିବାକୁ ମିଳୁନାହିଁ।
ତା ସହିତ ସହରର ବିଭିନ୍ନ ଜାଗାରେ ପାନୀୟ
ଯେତେବେଳେ କି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ରହିଛି, ଏସ୍ଆରସିଙ୍କର ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି ଜଳଛତ୍ରର ବ୍ୟବସ୍ଥା ପାଇଁ, ଗ୍ରୀଷ୍ମର ମୁକାବିଲା ପାଇଁ, କିନ୍ତୁ ସେ ମୁକାବିଲା, ସେ ପ୍ରସ୍ତୁତି ଆମେ ବାଲେଶ୍ୱରରେ ଦେଖିବାକୁ ପାଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।